ଆଇପିଏଲ୍ 2025ରେ ସବୁଠାରୁ ଲମ୍ବା ଛକା ମାରିଛନ୍ତି ଏହି ଖେଳାଳି। ତେବେ ସୂଚନା ଅନୁସାରେ, ଆଇପିଏଲ୍ର ରୋମାଞ୍ଚ ଏବେ ସାରା ଦେଶରେ ଥିବାବେଳେ ଦିନକୁ ଦିନ ମ୍ୟାଚଗୁଡ଼ିକୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ଆଇପିଏଲ୍ 2025ରେ ପ୍ରତ୍ୟେକ ମ୍ୟାଚରେ ବ୍ୟାଟ୍ସମ୍ୟାନମାନେ ଲମ୍ବା ଛକା ମାରିଛନ୍ତି। ଏହି ସିଜନରେ ଏପର୍ଯ୍ୟନ୍ତ କିଏ ସବୁଠାରୁ ଲମ୍ବା ଛକା ମାରିଛି, ତାହା ଏଠାରେ ଜାଣନ୍ତୁ। 2025 ଆଇପିଏଲ୍ରେ ଏପର୍ଯ୍ୟନ୍ତ 876ଟି ଛକା ଲାଗିଛି। ପ୍ରତ୍ୟେକ ମ୍ୟାଚରେ ଛକାର ବର୍ଷା ହେଉଛି। ଗୋଟିଏ ପରେ ଗୋଟିଏ ବିସ୍ଫୋରକ ବ୍ୟାଟ୍ସମ୍ୟାନମାନେ ଲମ୍ବା ଛକା ମାରି ବଲକୁ ପଡ଼ିଆ ବାହାରକୁ ପଠାଇଛନ୍ତି। ଯେତେବେଳେ ରବୀନ୍ଦ୍ର ଜାଡେଜା ଏହି ସିଜନର ସବୁଠାରୁ ଲମ୍ବା ଛକା ମାରିଛନ୍ତି। ଚେନ୍ନାଇ super Kings allrounder Jadeja royal challengers Bangalore ବିପକ୍ଷରେ 109 ମିଟର ଛକା ମାରିଥିଲେ। ଏହା ଏପର୍ଯ୍ୟନ୍ତ ସବୁଠାରୁ ଲମ୍ବା ଛକା। ଜାଡେଜା ଏହି ସିଜନରେ ଏପର୍ଯ୍ୟନ୍ତ 11ଟି ମ୍ୟାଚ୍ ଖେଳି 260 ରନ୍ କରିଛନ୍ତି। ଏହା ସହିତ ସେ ସାତଟି ୱିକେଟ୍ ନେଇଛନ୍ତି। ସନରାଇଜର୍ସ ହାଇଦ୍ରାବାଦର wicket keeper batsman Heinrich Klaasen Mumbai Indians ବିପକ୍ଷରେ 107 ମିଟର ଛକା ମାରିଥିଲେ। କ୍ଲାସେନ୍ ଏହି ସିଜନରେ ଏପର୍ଯ୍ୟନ୍ତ 10ଟି ମ୍ୟାଚ୍ ଖେଳି 311 ରନ୍ କରିଛନ୍ତି। କୋଲକାତା ନାଇଟ୍ ରାଇଡର୍ସର ବିସ୍ଫୋରକ ଅଲରାଉଣ୍ଡର ଆଣ୍ଡ୍ରେ ରସେଲ ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷରେ 106 ମିଟର ଛକା ମାରିଥିଲେ। ଏହା ଏହି ସିଜନର ତୃତୀୟ ସବୁଠାରୁ ଲମ୍ବା ଛକା। ହାଇଦ୍ରାବାଦର ବିସ୍ଫୋରକ ଓପନର ଅଭିଷେକ ଶର୍ମା ପଞ୍ଜାବ କିଙ୍ଗସ ବିପକ୍ଷରେ 106 ମିଟର ଛକା ମାରିଥିଲେ। ଅଭିଷେକ ଏହି ସିଜନରେ ଏପର୍ଯ୍ୟନ୍ତ 10ଟି ମ୍ୟାଚ୍ ଖେଳି 314 ରନ୍ କରିଛନ୍ତି। ଆରସିବିର ବିସ୍ଫୋରକ opener batsman Phil Salt Gujarat Titans ବିପକ୍ଷରେ 105 ମିଟର ଛକା ମାରିଥିଲେ। ସଲ୍ଟ ଏହି ସିଜନରେ ଏପର୍ଯ୍ୟନ୍ତ ନଅଟି ମ୍ୟାଚ୍ ଖେଳି 239 ରନ୍ କରିଛନ୍ତି।